ଭାରତୀୟ ବ୍ୟାଟର ମାନେ, ଟିମ୍ ଇଣ୍ଡିଆର ବ୍ୟାଟର ମାନେ ପ୍ରେସର ରହି ଖେଳିବେ ଏତେ ବଡ଼ ସ୍କୋର, ଏତେ ବଡ଼ ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ। ତେଣୁ ଇଏ ବୋଲର ମାନେ ଯେଉଁ କମାଲ କରି ଦେଖାଇଛନ୍ତି, କେହି ବି ବୋଲର ନିରାଶ କରିନାହାନ୍ତି। କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଚାରିଟି ୱିକେଟ୍ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେଣୁ ସବୁ ବୋଲର ମାନଙ୍କର ଚମତ୍କାର ପ୍ରଦର୍ଶନ ବଳରେ ହିଁ ଇଏ ଯେଉଁ ବିଜୟ ଲକ୍ଷ୍ୟ ବର୍ତ୍ତମାନ ଭାରତ ଆଗରେ ରହୁଛି 147 ରନର, ତାହା ସହଜ ଲାଗୁଛି, କାରଣ ଯେଉଁ ପ୍ରଦର୍ଶନ ବର୍ତ୍ତମାନ ରହୁଛି ଆମ ବ୍ୟାଟର ମାନଙ୍କର, ସମସ୍ତେ ବେଶ ଫର୍ମରେ ଅଛନ୍ତି, ଧୂଆଁଧାର ପ୍ରଦର୍ଶନ। ତେଣୁ ଇଏ ଗୋଟେ ଆଚିଭେବଲ ଟୋଟାଲ ଲାଗୁଛି ଭାରତ ପାଇଁ ଏବଂ ସମସ୍ତେ ସେଥିପାଇଁ ଏବେଠାରୁ ହିଁ ଖୁସି ମନାଇବା ଆରମ୍ଭ କଲେଣି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ରହିଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ପ୍ରକାର ଧୂଆଁଧାର ଆରମ୍ଭ ଥିଲା ଏବଂ ପାକିସ୍ତାନର ଦୁଇ ଓପନର ଯେଉଁମାନେ କି ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଭାରତକୁ ଅଡୁଆରେ ପକାଇ ପାରନ୍ତି, ଏହି ଆଲୋଚନା ମଧ୍ୟ ଆମେ କରୁଥିଲେ। ଫଖର ଜମାନଙ୍କ କଥା କୁହନ୍ତୁ, ସାହିବଜାଦା ଫରହାନ, ଏମାନେ ଭାରତକୁ ଅଡୁଆରେ ପକାଇ ପାରନ୍ତି ଏବଂ ଆଜି ଆରମ୍ଭରୁ ତାହା ହିଁ ଘଟିଥିଲା। ଯେତେବେଳେ ଏମାନେ ଯେଉଁ ପ୍ରକାର ବ୍ୟାଟିଂ ଆରମ୍ଭ କଲେ, ଧୂଆଁଧାର ବ୍ୟାଟିଂ କଲେ, ଏକ ବଡ଼ ସ୍କୋର ଆଡ଼କୁ ହୁଏତ ପାକିସ୍ତାନ ମୁହାଁଉଛି ତାହା ଆଶଙ୍କା କରାଯାଉଥିଲା, କିନ୍ତୁ ଭାରତୀୟ ବୋଲର ମାନେ ତାହା କରାଇ ଦେଲେ ନାହିଁ, ଚମତ୍କାର ପ୍ରଦର୍ଶନ କଲେ, ଯାହାଫଳରେ କି 146ରେ ହିଁ ସୀମିତ ରହିଗଲା ପାକିସ୍ତାନର ସ୍କୋର। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ଫଖର ଜମାନ ମାନେ ସେ କମବ୍ୟାକ୍ କରିଛନ୍ତି, ମାନେ ଫର୍ମକୁ କମବ୍ୟାକ୍ କରିଛନ୍ତି ଏବଂ ଜଣେ ଯୁବ ଖେଳାଳି ଏବଂ ଭଲ ପ୍ରତିଭା ସମ୍ପନ୍ନ ଖେଳାଳି ଏବଂ ଭଲ ଷ୍ଟାର୍ଟ ମଧ୍ୟ ଆରମ୍ଭ ମାନେ କରିଥିଲେ। ପଞ୍ଚମ ଅର୍ଦ୍ଧଶତକ ଟି20 ତାଙ୍କର ହାସଲ କରିଥିଲେ। ଅନ୍ୟପକ୍ଷରେ ଫଖର ଜମାନଙ୍କର ଆଉଟଟା ହଉଛି, that was the turning point of the match କହିବାକୁ ଗଲେ। ଆଜି ମାନେ ଭାରତ ମାନେ ପାଞ୍ଚଟି ବୋଲରକୁ ନେଇକରି ଖେଳିଥିଲା, ତିନି ଜଣ ସ୍ପିନର ଏବଂ ଜେନୁଇନ ମାନେ ତିନି ଜଣ ସ୍ପିନର ଏବଂ ଦୁଇ ଜଣ ହଉଛି ପେସ୍ ବୋଲରଙ୍କୁ ନେଇକରି ଖେଳିଥିଲା। ସେମିତି ଦେଖିବାକୁ ଗଲେ ଜସପ୍ରୀତ ବୁମରା ଏକମାତ୍ର ବୋଲର ଥିଲେ ଯିଏକି ହଉଛି ମାନେ fast bowler, genuine fast bowler ଥିଲେ। ଆଉ ତିଲକ ବର୍ମାଙ୍କୁ ମଧ୍ୟ ବୋଲିଂ ଦିଆଯାଇଥିଲା ଆଜି, ସିକ୍ସ ବୋଲର ରୂପେ ସେ ମଧ୍ୟ କାର୍ଯ୍ୟ କରିଥିଲେ, କାହିଁକି ନା ମାନେ କୁଲଦୀପ ଯାଦବ ପ୍ରଥମ ଦୁଇ ଓଭରରେ ଟିକେ ଏକ୍ସପେନ୍ସିଭ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଭଲ କମ୍ ବ୍ୟାକ୍ କରିଥିଲେ ଏବଂ ଚାରୋଟି ୱିକେଟ ଅକ୍ତିଆର କରିଥିଲେ। ଆଉ ତାପରେ ମିଡିଲ ଅର୍ଡରରେ ପାକିସ୍ତାନର ବ୍ୟାଟିଂ ଦୁର୍ବଳତା ପୁରାପୁରି ମାନେ ପଦାରେ ପଡିଯାଇଛି କହିବାକୁ ଗଲେ। ଭାରତୀୟ ସ୍ପିନର ମାନଙ୍କୁ ସେମାନେ କନଫ୍ରଣ୍ଟ କରିପାରି ନାହାନ୍ତି ଏବଂ ତାଙ୍କର ଗୁଗଲି, ଚାଇନାମ୍ୟାନ ଏଇ ବୋଲିଂକୁ ସେମାନେ ହଉଛି ଠିକ ରୂପେ ରିଡ୍ କରିପାରି ନାହାନ୍ତି ଏବଂ ଅତ୍ୟଧିକ ଆଗ୍ରେସିଭ ମାନେ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କାହିଁକି ନା ସେମାନେ ଜାଣିନାହାନ୍ତି ହଉଛି ମାନେ କିପରି ଖେଳିବାକୁ ହୁଏ ଏ ୱାର୍ଲଡ କ୍ଲାସ ବୋଲର ମାନଙ୍କୁ। ତେଣୁକରି ମାନେ ଯୋଉ ଆଗ୍ରେସିଭ ଆପ୍ରୋଚ ନେଇକରି ଖେଳିଲେ, ତା ଫଳରେ ମାନେ ବଡ ବଡ ବିପର୍ଯ୍ୟୟ ଆଡକୁ ମାନେ ଗତି କଲେ ଏବଂ 150 ରନ୍, ଗୋଟେ ଷ୍ଟେଜରେ 180, 190 ରନ୍ ଯୋଉ ସ୍କୋର ମାନେ କରିବାର ଲକ୍ଷ୍ୟ ରଖିଥିଲା ପାକିସ୍ତାନ, ତା ଧୂଳିସାତ ହେଲା। ଏବଂ ଗୋଟିଏ କଥା କହିବାକୁ ଗଲେ କୁଲଦୀପ ଯାଦବ ମାନେ one of the best spinner of the world right now। ତେଣୁକରି ତାଙ୍କ ବୋଲିଂକୁ ରିଡ୍ କରିବା ବହୁତ ଡିଫିକଲ୍ଟ ହେଲା ମିଡିଲ ମାନେ ବ୍ୟାଟର୍ସ ମାନଙ୍କୁ। ଆଉ ମାନେ ସଲମାନ ଅଲି ଆଘା, ଯିଏକି ତାଙ୍କର ଅଧିନାୟକ ଅଛନ୍ତି, ଅତି ନିମ୍ନ ଫର୍ମରେ ଅଛନ୍ତି। ବ୍ୟାଟିଂ ମାନେ କିପରି କରାଯାଏ ତାହା ମଧ୍ୟ ସେ ଜାଣିପାରି ନାହାନ୍ତି, ମାନେ କିଛି ମଧ୍ୟ ଶିଖି ନାହାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ତାଙ୍କର ୱିକେଟ ପଡିବା ପରେ ଗୋଟିଏ ପରେ ଗୋଟିଏ ମାନେ ୱିକେଟ
ତ ଗୋଟିଏ ପରେ ଗୋଟିଏ ୱିକେଟ, ଶ୍ରୀଯୁକ୍ତ ମିଶ୍ର, ଯେମିତି ତାସ ଘର ଭଳି ଭୁଷୁଡ଼ିବାରେ ଲାଗିଲା। ପ୍ରବୀଣ, ଇଏ ମିଡଲ ଅର୍ଡରରେ ପାକିସ୍ତାନ ଟିମ୍ର କେତେ ବଡ଼ ତ୍ରୁଟି ରହିଛି ନିହାତି ତା ସାମ୍ନାକୁ ଆସିଲା, କାରଣ ଓପନର ତ ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ମିଡଲ ଅର୍ଡର ଯେଭଳି ଜଣକ ପରେ ଜଣେ ପାଭିଲିୟନ ଫେରିଲେ ଏବଂ ମାତ୍ର 146ରେ ହିଁ ସ୍କୋର ସୀମିତ ରହିଲା ଟିମ୍ର, ତେଣୁ ଏ ବଡ଼ ତ୍ରୁଟି ମିଡଲ ଅର୍ଡରରେ ପାକିସ୍ତାନ ସାମ୍ନାକୁ ଆସିଲା। ପ୍ରବୀଣ।
ଓଭରରେ ପାକିସ୍ତାନ ବଡ ଚାପରେ ଆସିଲା। ଗୋଟିଏ ଓଭରରେ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ ଯିବା, ଆମେ ଲଗାତାର ଭାବରେ ତୃତୀୟ ଓଭରରେ ଆମେ ୱିକେଟ ଦେଖିବାକୁ ପାଇଲା ମିଡିଲ ଓଭରରେ ଏବଂ ଏ ଆଶା ଅନ୍ତତଃ ପକ୍ଷେ ସେମାନେ କେବେ କରିନଥିବେ। ଫଖର ଜମାନଙ୍କର ଖାସ କରିକି 46 ରନ୍ ପରେ ପରେ ଏହା ବାରି ହୋଇ ପଡିଥିଲା, ଆଉ କୌଣସି ବିକଳ୍ପ ଦଳ ପାଖରେ ନଥିଲା। ଏମାନେ ଭାବିଥିଲେ ଫଖର ଜମାନ ଯଦି ଅଧିକ ସମୟ ପର୍ଯ୍ୟନ୍ତ ରହୁଛନ୍ତି, ମିଡିଲ ଓଭରଟାକୁ ବି କ୍ରସ୍ କରିକି ଆଗକୁ ବଢିବେ, କିନ୍ତୁ ତାହା ହେବାକୁ ଦେଇନଥିଲେ ଭାରତୀୟ ବୋଲର ମାନେ। ଫଖର ଜମାନଙ୍କର ୱିକେଟ ଯିବା ଗୋଟେ ବହୁତ ବଡ ଫ୍ୟାକ୍ଟର ଥିଲା ଟିମ୍ ଇଣ୍ଡିଆ ପାଇଁ, ଖାସ କରିକି ଯଦି ଆପଣ ବୋଲିଂରେ କହିବେ। ଫଖର ଜମାନ ଥ୍ରେଟ୍ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଦେଖନ୍ତୁ, ଯଦି କୌଣସି ବଡ ତାରକା, ବଡ ଫିଲ୍ଡର, ବଡ ବ୍ୟାଟର ଯଦି ତାଙ୍କର ୱିକେଟ ପଳେଇ ଯାଉଛି, ଗୋଟେ ଦଳ ଉପରେ ପ୍ରେସର ଆସେ, ଅନ୍ୟ ଯୋଉ ତଳକୁ ତଳ ପ୍ଲେୟାର ମାନେ ଥାନ୍ତି ତାଙ୍କ ଉପରେ ଚାପ ଆସେ, ସେମାନେ ଆଗକୁ କେମିତି ଗୋଟେ ବଡ ଇନିଂସ ଖେଳିପାରିବେ। ଏଇ ଚାପ ଆମେ ଦେଖିବାକୁ ପାଇଥିଲେ, ଏହା ରିଫ୍ଲେକ୍ଟ କରିଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଫଖର ଜମାନ ଯଦି ରହିଯାଇଥାନ୍ତେ, ତାହେଲେ ଆମେ ମ୍ୟାଚରେ କିଛି ଆମେ ନୂଆ ମୋଡ ଦେଖିବାକୁ ପାଇଥାନ୍ତେ। ତାପରେ ଯଦି ଆପଣ ସାହିବଜାଦା ଫରହାନଙ୍କ କଥା କହିବେ, 57 ରନ୍, ଇଏ ବି ମାନେ ଗୋଟେ ଛୋଟ ୱିକେଟ ନଥିଲା। ପାକିସ୍ତାନ ଯଦି ଆପଣ ଦେଖିବେ, 13-14 ଓଭରରେ ପାଖାପାଖି ଏମିତି ୱିକେଟ ହରେଇଲା, ଯାହା ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଗୋଟେ ବହୁତ ବଡ ନୁକସାନ, ଯାହାର ଭରପାଇ ବୋଧ ହୁଏ ଏସିଆ କପ୍ ଫାଇନାଲରେ ଅନ୍ତତଃ ପକ୍ଷେ ଏମାନେ କରିପାରିବେ ନାହିଁ। ଯାହା ବି ହେଇଯାଉ, ବ୍ୟାଟିଂରେ ଏବେ କମାଲ କରିବା ପାଇଁ ଆମର ଫର୍ମ ଥିବା ଖେଳାଳିମାନେ ଓହ୍ଲାଇବେ। ଆମେ ଯେମିତି ପୂର୍ବରୁ ବି ଆଜି ଦିନ ତମାମ କଥା ହେଇଛେ, ବହୁତ ବଡ ରେସ୍ପନ୍ସିବିଲିଟି ରହିବ ଖାସ କରିକି ଅଭିଷେକ ଶର୍ମାଙ୍କ ଉପରେ। ବୋଲିଂରେ ଆମର କୁଲଦୀପ ଯାଦବ, ଯିଏକି ପୁରା ଟୁର୍ଣ୍ଣାମେଣ୍ଟ ଫର୍ମରେ ଅଛନ୍ତି, ବହୁତ 13ରୁ ଅଧିକ ୱିକେଟ ପୂର୍ବରୁ ନେଇଥିଲେ, ଏବେ ପୁଣି ଚାରିଟି ୱିକେଟ ଯୋଡ଼ିଲେ। ତାଙ୍କ ସହିତ ଅନ୍ୟତମ ଖେଳାଳିମାନେ ଯୋଉମାନେ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ହେଇଗଲେ ବା ଅକ୍ଷର ପଟେଲ ହେଇଗଲେ, ଏମାନେ ବି ଗୋଟେ କି ଫ୍ୟାକ୍ଟର ଆଜିର ଦିନରେ ରହିଛନ୍ତି।